ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ମୁଖ୍ୟ ସମ୍ବାଦ। ରୋଜଗାର ମେଳା ଅବସରରେ ନବନିଯୁକ୍ତ ଯୁବାମାନଙ୍କୁ ଆସନ୍ତାକାଲି ନିଯୁକ୍ତିପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଏକ ରାଷ୍ଟ୍ର ଏକ ନିର୍ବାଚନ ସଂକ୍ରାନ୍ତରେ ଯୁଗ୍ମ ସଂସଦୀୟ କମିଟି ବୈଠକ ଅନୁଷ୍ଠିତ। ଆକ୍ସିୟମ୍ 4 ମିଶନର ପ୍ରତ୍ୟାବର୍ତ୍ତନ ଲାଗି ଚଳିତ ମାସ 14 ତାରିଖରେ ଆରମ୍ଭ ହେବ ପ୍ରକ୍ରିୟା। ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ମାତୃ ଏବଂ ଶିଶୁକୁ ସୁସ୍ଥ ରଖିବା ପାଇଁ ପିତାମାତାମାନେ ଯୋଜନାବଦ୍ଧ ହେବା ଜରୁରୀ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନରେ 251 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ ଇଂଲଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗ ଏବଂ ସଂଗଠନଗୁଡ଼ିକରେ 51,000ରୁ ଅଧିକ ନବନିଯୁକ୍ତ ଯୁବାମାନଙ୍କୁ ଆସନ୍ତାକାଲି ନିଯୁକ୍ତିପତ୍ର ପ୍ରଦାନ କରିବେ। ଏହି ଅବସରରେ ନୂତନ ଭାବେ ନିଯୁକ୍ତ ହେବାକୁ ଥିବା ଏହି ଯୁବାମାନଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। ଦେଶର 47ଟି ସ୍ଥାନରେ 16ତମ ରୋଜଗାର ମେଳା ଅନୁଷ୍ଠିତ ହେଉଛି। ରେଳ, ଗୃହ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଶ୍ରମ ଏବଂ ନିଯୁକ୍ତି ତଥା ଡାକ ବିଭାଗ ସମେତ ଅନ୍ୟାନ୍ୟ ବିଭାଗ ଓ ମନ୍ତ୍ରାଳୟରେ ଏହି ଯୁବାମାନେ ନିଯୁକ୍ତି ପାଇବେ। ଏପର୍ଯ୍ୟନ୍ତ ଦେଶରେ ରୋଜଗାର ମେଳା ମାଧ୍ୟମରେ 10 ଲକ୍ଷରୁ ଅଧିକ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ଏ ରୋଜଗାର ମେଳା ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତା ସ୍ୱରୂପ ଏକ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ନୂତନ ଭାବେ ନିଯୁକ୍ତି ପାଇଥିବା ଏହି ଯୁବାମାନେ ଦେଶ ଗଠନରେ ଅଂଶଗ୍ରହଣ କରି ନିଜକୁ ସଶକ୍ତ କରିବା ପାଇଁ ସୁଯୋଗ ପାଇବେ ବୋଲି ଆଶା କରାଯାଉଛି। ଏକ ରାଷ୍ଟ୍ର ଏକ ନିର୍ବାଚନ ସଂକ୍ରାନ୍ତରେ ଯୁଗ୍ମ ସଂସଦୀୟ କମିଟିର ବୈଠକ ସଂସଦ ଭବନରେ ଅନୁଷ୍ଠିତ ହୋଇଛି। 39 ସଦସ୍ୟ ବିଶିଷ୍ଟ ଏହି କମିଟିରେ ଲୋକସଭାର 27 ଜଣ ଏବଂ ରାଜ୍ୟସଭାର 12 ଜଣ ସଦସ୍ୟ ରହିଥିଲେ। ଏ ବୈଠକ ସମ୍ବିଧାନର 129ତମ ସଂଶୋଧନ ବିଲ୍ 2024 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ଆଇନ ବିଲ୍ 2024କୁ ଅନୁଧ୍ୟାନ କରିବା ପାଇଁ ବୈଠକ କରାଯାଇଛି। ଲୋକସଭା ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ଏକସଙ୍ଗେ ନିର୍ବାଚନ ଅନୁଷ୍ଠିତ କରିବା ପାଇଁ ଏ ଆଲୋଚନା କରାଯାଇଛି। ବିଜେପି ସାଂସଦ ପିପି ଚୌଧୁରୀଙ୍କ ନେତୃତ୍ୱରେ ଏକ ଦଳ ଆଇନ ବିଶେଷଜ୍ଞଙ୍କ ସହ ପରାମର୍ଶ କରିଛି। ଏ ବୈଠକରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜଗଜିତ ସିଂ କେହେର ଦେଶର ଏକକାଳୀନ ନିର୍ବାଚନ ପ୍ରସଙ୍ଗରେ ନିଜର ମତ ରଖିଛନ୍ତି। ବିଜେପି ସାଂସଦ ଅନୁରାଗ ଠାକୁର, କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସମାଜବାଦୀ ପାର୍ଟିର ଧର୍ମେନ୍ଦ୍ର ଯାଦବ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଛନ୍ତି। ଦେଶରେ ଏକକାଳୀନ ନିର୍ବାଚନର ଚିନ୍ତାଧାରା ନୂତନ ନୁହେଁ। ସମ୍ବିଧାନ ପ୍ରଣୟନ ପରେ ଦେଶରେ 1951ରୁ 1967 ମସିହା ପର୍ଯ୍ୟନ୍ତ ଲୋକସଭା ଏବଂ ସମସ୍ତ ରାଜ୍ୟ ବିଧାନସଭା ନିର୍ବାଚନ ଏକସଙ୍ଗେ ଅନୁଷ୍ଠିତ ହୋଇଥିଲା। ତେବେ କିଛି ରାଜ୍ୟ ବିଧାନସଭା ଭଙ୍ଗ ହେବା ଯୋଗୁଁ 1968 ଏବଂ 1969ରେ ଏକକାଳୀନ ନିର୍ବାଚନ ଅନୁଷ୍ଠିତ ହୋଇପାରିନଥିଲା।
सारे कमेटी के मेंबर्स जो हैं, वो बहुत इसमें कीन इंटरेस्ट ले रहे हैं। अपने आप के पार्टी लाइन से भी ऊपर उठकर हमारा सोच है कि जो हमारी रिपोर्ट है, वो नेशनल इंटरेस्ट में इस तरह का विचार है। और आज भी जो है, वन नेशन वन इलेक्शन के लिए हम भारत के पूर्व मुख्य न्यायाधीश जस्टिस केहर और भारत के पूर्व मुख्य न्यायाधीश जस्टिस वाई वी चंद्रचूड़ और हमें लगता है कि उनसे भी हमें मार्गदर्शन प्राप्त होगा, भारत के संविधान सम्मत ये कार्रवाई है या नहीं है। और दूसरा जो है, उससे सबसे बड़ा कि मैकेनिज्म क्या हो सकता है।
ଇଏ ଥିଲେ ବିଜେପି ସାଂସଦ ପିପି ଚୌଧୁରୀ। ନୂଆଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଯମୁନା ନଦୀର ପୁନରୁଦ୍ଧାର ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟର, ସିଆର୍ ପାଟିଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ଗୃହ ସଚିବ ଗୋବିନ୍ଦ ମୋହନଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଯମୁନା ନଦୀର ପୁନରୁଦ୍ଧାର ପାଇଁ ସରକାରଙ୍କ ପକ୍ଷରୁ ନିଆଯାଉଥିବା ସମନ୍ୱିତ ପ୍ରୟାସ ଏବଂ କାର୍ଯ୍ୟ ଯୋଜନା ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଆକ୍ସିୟମ୍ 4 ମିଶନରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଥିବା ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏବଂ ଅନ୍ୟ 3 ଜଣ କ୍ରୁ ସଦସ୍ୟ ଚଳିତ ମାସ 14 ତାରିଖରେ ପ୍ରତ୍ୟାବର୍ତ୍ତନ କରିବା ଲାଗି ଯାତ୍ରା ଆରମ୍ଭ କରିବେ ବୋଲି ନାସା ଘୋଷଣା କରିଛି। ନାସା ବାଣିଜ୍ୟିକ କ୍ରୁ କାର୍ଯ୍ୟକ୍ରମର ପରିଚାଳକ ଷ୍ଟିଭ୍ ଷ୍ଟିଚ୍ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆକ୍ସିୟମ୍ 4 ମିଶନକୁ ଅନଡକ୍ କରିବା ଲାଗି 14 ତାରିଖରେ ପ୍ରକ୍ରିୟା ଆରମ୍ଭ ହେବ। ଅନଡକ୍ ହେବାର କେତେ ଘଣ୍ଟା ପରେ ଏହା ପ୍ରଶାନ୍ତ ମହାସାଗରର କାଲିଫର୍ଣ୍ଣିଆ ଉପକୂଳ ନିକଟରେ ଅବତରଣ କରିବ ବୋଲି ଆଶା କରାଯାଉଛି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, କପା ଚାଷକୁ ପ୍ରଭାବିତ କରୁଥିବା କୀଟପତଙ୍ଗକୁ କିପରି ପ୍ରତିହତ କରାଯାଇପାରିବ, ସେ ଦିଗରେ ସମାଧାନ ବାହାର କରିବାକୁ ସରକାର ଉପାୟ ଖୋଜୁଛନ୍ତି। କୋଏମ୍ବାଟୁରର ଆଇସିଆର୍ ଗବେଷଣା କେନ୍ଦ୍ର ପରିଦର୍ଶନ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ସେ କହିଛନ୍ତି, ସରକାର ବୁଣାକାର ଏବଂ କୃଷି ଶିଳ୍ପ ସହିତ ଜଡ଼ିତ ଚାଷୀମାନଙ୍କର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଉଛନ୍ତି।
आज दिन भर डिस्कशन होगा कॉटन के उत्पादन में आने वाली समस्याओं पर, कपास की प्रोडक्टिविटी कैसे बढ़े, उत्पादकता कैसे बढ़े, उत्पादकता बढ़ाने के साथ साथ लागत में कमी कैसे आए और किसानों का प्रॉफिट बढ़े। तो इसमें हम आधुनिक टेक्नोलॉजी हो या आईसीआर के वैज्ञानिक रिसर्च करेंगे आज इन सब समस्याओं को सुनकर।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି, 2000 ଟଙ୍କା ନୋଟ୍ର ଆଉ ପ୍ରଚଳନ ନଥିଲେ ମଧ୍ୟ ଏହାର ବୈଧତା ରହିଛି। ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ବିଷୟରେ ସଂସଦୀୟ ସ୍ଥାୟୀ କମିଟିକୁ ସୂଚନା ଦେବା ଅବସରରେ ଶ୍ରୀ ମାଲହୋତ୍ରା ଏହା କହିଛନ୍ତି। ସଂସଦୀୟ କମିଟି ବୈଠକରେ ଅଧିକାଂଶ ସଦସ୍ୟ 2000 ଟଙ୍କିଆ ନୋଟ୍ର ସ୍ଥିତି ଉପରେ ଆର୍ବିଆଇ ଏପର୍ଯ୍ୟନ୍ତ ସେଗୁଡ଼ିକୁ ବେଆଇନ ଘୋଷଣା କରିନାହିଁ ବୋଲି ପ୍ରଶ୍ନ କରିଥିଲେ। ନକଲି 500 ଟଙ୍କିଆ ନୋଟ୍ ପ୍ରସଙ୍ଗରେ ଉଠାଯାଇଥିବା ପ୍ରଶ୍ନର ଉତ୍ତରରେ ଆର୍ବିଆଇ ଗଭର୍ଣ୍ଣର ଏହାକୁ ସ୍ୱୀକାର କରି କହିଛନ୍ତି, 500 ଟଙ୍କିଆ ନକଲି ନୋଟ୍ ସଂଖ୍ୟା 37% ବୃଦ୍ଧି ପାଇଥିଲା। ଅପରପକ୍ଷରେ କେନ୍ଦ୍ରୀୟ ବ୍ୟାଙ୍କ ଏବଂ ସରକାର ଏହି ନକଲି ନୋଟ୍ର ପ୍ରଚଳନକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି ବୋଲି ଆର୍ବିଆଇ ଗଭର୍ଣ୍ଣର ସ୍ପଷ୍ଟ କରିଛନ୍ତି। ଆଜି ବିଶ୍ୱ ଜନସଂଖ୍ୟା ଦିବସ। ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ସମଗ୍ର ଦେଶ ତଥା ପୃଥିବୀରେ ସୃଷ୍ଟି ହେଉଥିବା ବିଭିନ୍ନ ଆହ୍ୱାନକୁ ମୁକାବିଲା କରିବା ପାଇଁ ପ୍ରତିବର୍ଷ ଜୁଲାଇ 11 ତାରିଖ ଆଜିର ଦିନରେ ଏହି ଦିବସ ପାଳନ କରାଯାଇଥାଏ। ଜନସଂଖ୍ୟା ସମ୍ବନ୍ଧୀୟ ଚିନ୍ତାଧାରାକୁ ସମାଧାନ କରିବା ଏବଂ ସ୍ଥାୟୀ ଭବିଷ୍ୟତ ପାଇଁ କାର୍ଯ୍ୟ କରିବାକୁ ଏହି ଦିବସ ପାଳନ କରାଯାଉଛି। 1990 ମସିହା ଡିସେମ୍ବରରେ ଜାତିସଂଘ ପକ୍ଷରୁ ପରିବେଶ ଏବଂ ବିକାଶ ସହିତ ଜନସଂଖ୍ୟା ସମସ୍ୟା ବିଷୟରେ ସଚେତନତା ବୃଦ୍ଧି କରିବା ପାଇଁ ଏହି ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ ଥର ପାଇଁ ଏହା 90ରୁ ଅଧିକ ଦେଶରେ ପାଳିତ ହୋଇଥିଲା। ଏହି ବର୍ଷର ବିଷୟବସ୍ତୁ ରହିଛି ମାତୃ ଓ ଶିଶୁର ସ୍ୱାସ୍ଥ୍ୟ ଏବଂ ହିତ ପାଇଁ ଗର୍ଭଧାରଣର ସୁସ୍ଥ ସମୟ ଓ ବ୍ୟବଧାନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସମେତ ସାର୍ବଜନୀନ ସ୍ୱାସ୍ଥ୍ୟ ସୁବିଧା ମାଧ୍ୟମରେ ସରକାର ସାରା ଦେଶରେ ଅତ୍ୟାବଶ୍ୟକ ପରିବାର ନିୟୋଜନ ସେବା ପ୍ରଦାନ କରୁଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ମାତୃ ଏବଂ ଶିଶୁଙ୍କୁ ସୁସ୍ଥ ରଖିବା ପାଇଁ ପିତାମାତାମାନେ ଯୋଜନାବଦ୍ଧ ହେବା ଜରୁରୀ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣ ପୂର୍ବରେ ପ୍ରାୟ 52 ନଟିକାଲ ମାଇଲ ଦୂରରେ ଆମେରିକୀୟ ଜାହାଜରେ ଫସି ରହିଥିବା ଦୁଇ ଜଣ ଜାହାଜ କର୍ମଚାରୀଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ଉଦ୍ଧାର କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ବିପଦ ସତର୍କତା ସୂଚନା ପାଇବା ପରେ ପୋର୍ଟ ବ୍ଲେୟାରର ସାମୁଦ୍ରିକ ଉଦ୍ଧାର ସମନ୍ୱୟ କେନ୍ଦ୍ର ନିକଟବର୍ତ୍ତୀ ସମସ୍ତ ବାଣିଜ୍ୟିକ ଜାହାଜକୁ ସତର୍କ କରାଯାଇଥିଲା। ପରେ ଭାରତୀୟ ତଟରକ୍ଷୀ ବାହିନୀର ରାଜବୀର ଜାହାଜକୁ ଏହି ଅଭିଯାନରେ ନିୟୋଜିତ କରାଯାଇଥିଲା। ମହାରାଷ୍ଟ୍ର ସରକାର ସାର୍ବଜନିକ ଗଣେଶ ଉତ୍ସବକୁ ଆନୁଷ୍ଠାନିକ ଭାବେ ରାଜ୍ୟ ପର୍ବର ମାନ୍ୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ସମଗ୍ର ମହାରାଷ୍ଟ୍ରରେ ଏହି ଉତ୍ସବକୁ ମହାସମାରୋହରେ ପାଳନ କରିବା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସଂସ୍କୃତି ବ୍ୟାପାର ମନ୍ତ୍ରୀ ଆଶିଷ ସେଲାର ରାଜ୍ୟ ବିଧାନସଭାରେ ଗତକାଲି ଏ ସଂକ୍ରାନ୍ତରେ ବିଧିବଦ୍ଧ ଘୋଷଣା କରିଛନ୍ତି। କ୍ରିକେଟ୍। ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନରେ ଆୟୋଜକ ଇଂଲଣ୍ଡ 251 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ। ଭାରତୀୟ ସମୟ ଅପରାହ୍ନ 3ଟା 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ଗତକାଲି ପ୍ରଥମ ଦିନରେ ଇଂଲଣ୍ଡ ଭାରତ ବିପକ୍ଷରେ 4 ୱିକେଟ୍ ହରାଇ 251 ରନ୍ ସ୍କୋର କରିଥିଲା। ଜୋ ରୁଟ୍ 99 ଏବଂ ବେନ୍ ଷ୍ଟୋକ୍ସ 39 ରନ୍ କରି କ୍ରିଜ୍ରେ ଅଛନ୍ତି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଇଂଲଣ୍ଡର ଜୋ ରୁଟ୍ ଏବଂ ଓଲି ପପ୍ 109 ରନ୍ ସ୍କୋର କରିଥିଲେ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ରୋଜଗାର ମେଳା ଅବସରରେ ନବନିଯୁକ୍ତ ଯୁବାମାନଙ୍କୁ ଆସନ୍ତାକାଲି ନିଯୁକ୍ତିପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଏକ ରାଷ୍ଟ୍ର ଏକ ନିର୍ବାଚନ ସଂକ୍ରାନ୍ତରେ ଯୁଗ୍ମ ସଂସଦୀୟ କମିଟି ବୈଠକ ଅନୁଷ୍ଠିତ। ଆକ୍ସିୟମ୍ 4 ମିଶନର ପ୍ରତ୍ୟାବର୍ତ୍ତନ ଲାଗି ଚଳିତ ମାସ 14 ତାରିଖରେ ଆରମ୍ଭ ହେବ ପ୍ରକ୍ରିୟା। ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ମାତୃ ଏବଂ ଶିଶୁକୁ ସୁସ୍ଥ ରଖିବା ପାଇଁ ପିତାମାତାମାନେ ଯୋଜନାବଦ୍ଧ ହେବା ଜରୁରୀ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନରେ 251 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ ଇଂଲଣ୍ଡ। ସମ୍ବାଦ ଶେଷ ହେଲା।